କେନ୍ଦୁଝର ଜିଲ୍ଲା କାଣିଝରି ଡ୍ୟାମଠାରେ ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁର କେନ୍ଦୁଝର ଜିଲ୍ଲା ବୈଠକ ସଭାପତି ମଳୟ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସମ୍ପାଦକ ସନ୍ତୋଷ ମହାପାତ୍ର ପ୍ରାରମ୍ଭରେ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ ଅବସରରେ ସଂଘକୁ ଆଗେଇ ନେବାରେ ସମସ୍ତ ସଦସ୍ୟଙ୍କ ସହଯୋଗ କାମନା କରିଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସଂଘର ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରାଜ ଓ ସମ୍ମାନିତ ଅତିଥି ଭାବେ ସଂଘର ରାଜ୍ୟ ଉପସଭାପତି ଦୀପକ ନାୟକ ଓ ସଂଗଠନ ସମ୍ପାଦକ ଦୁର୍ଯ୍ୟୋଧନ ମହାରଣା ଯୋଗଦେଇ ରାଜ୍ୟରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ଓ ସ୍ୱାର୍ଥରକ୍ଷା ଦିଗରେ ସଂଘ ସର୍ବଦା ସହଯୋଗର ହାତ ବଢ଼ାଇ ଆସିଛି ଏବଂ ଆଗାମୀ ଦିନରେ ସଂଘ ପକ୍ଷରୁ ଏହି ଉଦ୍ୟମ ନିରନ୍ତର ଜାରି ରହିବ ବୋଲି କହିଥିଲେ। ସାମ୍ବାଦିକ ନିର୍ମଳ କୁମାର ବାରିକ କେନ୍ଦୁଝର ଜିଲ୍ଲାରେ ସଂଘର ଆଭିମୁଖ୍ୟ କିଭଳି ରହିବା ଆବଶ୍ୟକ ସେ ଦିଗରେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଦୀପକ ମିଶ୍ର, ପ୍ରଶାନ୍ତ ନାୟକ, ନାରାୟଣ ସାହୁ, ରତ୍ନାକର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଜିଲ୍ଲାର ସଂଘ କାର୍ଯ୍ୟକଳାପକୁ ଆଗାମୀ ଦିନରେ ଆହୁରି ବ୍ୟାପକ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହି ଅବସରରେ ସମାଜସେବୀ କ୍ଷେତ୍ରରେ ଉତ୍କର୍ଷତା ପାଇଁ ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ସଦର ବ୍ଲକ ନେଲୁଙ୍ଗ ସରପଞ୍ଚ ଚନ୍ଦ୍ରମଣି ସିଂ ଓ ରଘୁନାଥପୁର ସରପଞ୍ଚ ଗୌରୀ ନାୟକଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକ ହେମନ୍ତ ମହାରଣା ଓ ଜଗବନ୍ଧୁ ମହାନ୍ତଙ୍କ ସହଯୋଗରେ ଆୟୋଜିତ ଏହି ବୈଠକରେ ଜିଲ୍ଲାର କାର୍ଯ୍ୟରତ ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ। ଶେଷରେ ନିର୍ମଳ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଓଡ଼ିଶା ସାମ୍ବାଦିକ ସଂଘ ତା'ର ଆଦର୍ଶ ଏବଂ ଅନୁଚିନ୍ତା ରହିଲା, ଓଡ଼ିଶା ରାଜ୍ୟରେ ଯେଉଁ କୋଣ ଅନୁକୋଣରେ ଠୁ ଆରମ୍ଭ କରି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁ ସାମ୍ବାଦିକ ରହିଛନ୍ତି ଏବଂ ସାମ୍ବାଦିକମାନେ କାମ କରୁଛନ୍ତି, ତା'ର ଯେଉଁ ମୌଳିକ ସମସ୍ୟା ରହିଛି, ବାସ୍ତବବାଦୀ ଆଭିମୁଖ୍ୟ ନେଇ ଏକ ବିକଳ୍ପ ଚିନ୍ତାଧାରା ନେଇକରି ସାମ୍ବାଦିକମାନଙ୍କ ଯେଉଁ ମୌଳିକ ସମସ୍ୟା ରହିଛି, ସେ ସମସ୍ୟାକୁ ଚିହ୍ନଟୀକରଣ କରି ସମନ୍ୱୟ ରକ୍ଷା କରି ରାଜ୍ୟ ସରକାରଙ୍କର ଶାସକ ପ୍ରଶାସକ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବଡ଼ି ରହିଛି, ଆମର top body Press Council of ଇଣ୍ଡିଆଙ୍କୁ ସମନ୍ୱୟ ରକ୍ଷା କରି ଆମ ଯେଉଁ ସମସ୍ୟା ରହିଛି, ସମସ୍ୟାର ସମାଧାନ କେମିତି ହୋଇପାରିବ, ତା'ର ବିକଳ୍ପ ଚିନ୍ତା କରି ଆନ୍ଦୋଳନ ଅଭିଯାନ କରିକିରି ଏବଂ ବିଭିନ୍ନ ମେଥଡ଼ରେ ପ୍ରୟୋଗ କରି କେମିତି ଦାବି ହାସଲ କରିହେବ, ତା ପାଇଁ ଅନୁଚିନ୍ତା କରିକି ଆଜିକାର ଏଇ ବୈଠକ ହେଇଥିଲା। ଏବଂ ସଂଗଠନ କେମିତି ବଳିଷ୍ଠ ହୋଇପାରିବ, କେଉଁଝର ସଂଗଠନ ଏବଂ ରାଜ୍ୟ ଏକ ବଳିଷ୍ଠ ସଂଗଠନ ହୋଇପାରିବ, ଏହି ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା।
ଆଜି ସାମ୍ବାଦିକ ସଂଘ ବୈଠକରେ ଆମେ ତିନି ଜଣ ସରପଞ୍ଚକୁ ଏଠି ସମ୍ବର୍ଦ୍ଧିତ କରିଛନ୍ତି ଏବଂ ମାଆମାନଙ୍କୁ ଗୋଟେ ସମ୍ମାନିତ କରୁଛନ୍ତି। ଆମ ଭିତରେ ଆହୁରି ଉତ୍ସାହିତ କରୁଛନ୍ତି ଯେ ଆମକୁ ଆହୁରି କାମ କରିବାର ଏବଂ ଲୋକଙ୍କର ସେବା କରିବାର ପ୍ରେରଣା ଯୋଗାଉଛି। ଆଉ ଆମର ସାମ୍ବାଦିକ ଭାଇମାନଙ୍କର ଯେଉଁ ଦାବି ରହିଛି, ଆମେ ବି ଆଗାମୀ ଦିନରେ ସେଇ ଦାବି ଗୁଡ଼ିକ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ନିଜକୁ ବି ଆମେ ଧନ୍ୟ ମନେ କରୁଛୁ ଯେ ଆଜି ଆମକୁ ଏଇଭଳି ଏକ ପ୍ଲାଟଫର୍ମରେ ଆମକୁ ସମ୍ବର୍ଦ୍ଧିତ କରିଥିବାରୁ।
କେନ୍ଦୁଝରରୁ ସାଦା ଦାଲାମଙ୍କ ରିପୋର୍ଟ, A1 ଓଡ଼ିଶା।